ଜାଣିଛନ୍ତି ସାଙ୍ଗମାନେ, ଘରକୁ ଯଦି କିଛି ଗେଷ୍ଟ ଆସିଯାନ୍ତି ନା, ଖୁସିଟା ଡବଲ୍ ହେଇଯାଏ। ତ ସେମିତି କିଛି କୁଣିଆ ଆମ ଘରକୁ ବି ଆସିଛନ୍ତି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ସମସ୍ତେ ଜାଣିପାରିବେ। ନମସ୍କାର, ମୁଁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ସୋ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ରେଡ଼ି ରାଡ଼ି ହେଇ ବାହାରି ପଡ଼ିଲି ଟିକେ ଠାକୁର ପୂଜା କରିବା ପାଇଁ। ଯେହେତୁ ଜୋରସେ ଶୀତ ହେଇଥିଲା ଆଉ ଜୋରସେ କୁହୁଡ଼ି ପଡ଼ୁଥିଲା, ଲେଟ୍ରେ ଟିକେ ଗାଧୋଇବାକୁ ପଡ଼ିଲା। ତ ଗାଧେଇ ପାଧେଇ ମୁଁ ଟିକେ ଆଗ ଠାକୁର ପୂଜା କରିଦେଲି। ତାପରେ ମୁଁ ରିଷିକୁ ଟିକେ ଧରି ନେଇଥିଲି। ରିଷିକୁ ଧରି ସାରିଲା ପରେ ମୁଁ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଲଞ୍ଚରେ କ'ଣ ବନେଇବି ଭାବିକି ମାଛ ତରକାରୀ ବନେଇ ଦେଇଥିଲି। ତାପରେ ମାଛ ହେଇସାରିଲା ପରେ ମୁଁ ଟିକେ ଛତୁଆ ଖାଇବା ପାଇଁ ପଳେଇଥିଲି। ତ ଛତୁଆ ଟିକେ ଗୋଳେଇ ଗାଳେଇ ଖାଇଦେଲି। ଖାଇସାରିଲା ପରେ ପୁଣି ଥରେ ରୋଷେଇ ଘରକୁ ଆସିକି ପହଞ୍ଚିଗଲି। ରୋଷେଇ ସରିଗଲା, ତ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଦୁଇ ଯା ବସିକି ଲଞ୍ଚ କରିନେଇଥିଲୁ। ତାପରେ ସନ୍ଧ୍ୟାବେଳ ହେଇଯାଇଥିଲା। ସନ୍ଧ୍ୟାବେଳେ ଆମେ ମୁଢ଼ି ଆଉ ସେଟ୍ ପାଗରେ ପୁରା ମନୋରମରେ ଖାଇଦେଲୁ। ଖାଇସାରିଲା ପରେ ଆମ ଗେଷ୍ଟମାନେ ଆସିକି ପହଞ୍ଚିଗଲେ। ଗୋଟେ ପରେ ଗୋଟେ ପରେ ଗୋଟେ ସମସ୍ତେ ଆସିକି ପହଞ୍ଚିଗଲେ। ତ ଏମାନଙ୍କୁ ଦେଖି ଆମେ ବହୁତ ଖୁସି ହେଇଥିଲୁ। ଗୋଟେ କୁନି ବେବିଟା ଆମ ଘରକୁ ଆସିଛି, ଆମେ ତାକୁ ଦେଖି ଆହୁରି ଖୁସି ଲାଗିଲା। ତାକୁ ଯେତେବେଳେ ମୁଁ ଧରି ନେଇଥିଲି, ସେ ମୋ ଉପରେ ସୁସୁ କରିଦେଇଥିଲା। ତାପରେ ହେଇଥିଲା ଡିନର୍ ଟାଇମ୍। ଡିନର୍ ଟାଇମ୍ରେ ଆମର ହେଇଯାଇଥିଲା ରୁଟି ଆଉ କୋବି ଚିଲି। ତ ରୁଟି ଏଠି କୋବି ଚିଲି ଆମ ଅପା ଆଉ ଆମର ଝିଆରୀ ବନଉଥିଲେ, ମୁଁ କେବଳ ସେଠି ହାଏ ବାଏ କରୁଥିଲି। ତ ଆମର ରୁଟି ଆଉ କୋବି ଚିଲି ହେଇଥିଲା ରେଡ଼ି। ଆମେ ସବୁ ମିଶିକି କରିଦେଇଥିଲୁ ରୋଷେଇ। ତ ମିଶିକି ରୋଷେଇ କରିସାରିଲା ପରେ ଆମେ କରିଦେଇଥିଲୁ ଡିନର୍। ଡିନର୍ରେ ଆମେ କୋବି ଚିଲି ଆଉ ରୁଟି କରିଦେଲୁ। ତାପରେ ଆମ ଅପା, ଆମ ଝିଆରୀ, ଆମେ ଦୁଇ ଜଣ ସାଙ୍ଗ ମିଶିକି ଖାଇ ଦେଇଥିଲୁ। ଆଉ ବହୁତ ଖୁସି ଲାଗିଲା, ସମସ୍ତେ ଯେହେତୁ ଆସିଛନ୍ତି। ଏତେ ସାରା ଲୋକ ଆମ ଘରେ, ପୁରା ଭରପୁର ଲୋକ। ଏତେ ଲୋକଙ୍କୁ ଦେଖି ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଖୁସି ଲାଗିଥିଲା। ଯେହେତୁ ଆମେ ଏତେ ଖୁସି ଥିଲୁ, ଖୁସିରେ ଆମେ ସବୁ ରୁଟି ଆଉ କୋବି ଚିଲି ଖାଇ ଦେଇଥିଲୁ। କୋବି ଚିଲି ଶେଷ ହେଇଥିଲା, ତ ଆମ ଅପା ମାନେ ମୋ ଯା ଆଉ ଥରେ କୋବି ଚିଲି ବନେଇଥିଲେ ତାଙ୍କ ଦିଅରଙ୍କ ପାଇଁ, ମାନେ ମୋ ହଜବେଣ୍ଡଙ୍କ ପାଇଁ। ତ ଏଠି ଆମ ଅପା ଆଉ ଦୁଇ ଯା ମିଶିକିନା ଆମେ କୋବି ଚିଲି ବନେଇଥିଲୁ। ତ ଏତିକି ଥିଲା ଭିଡ଼ିଓଟି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମାନେ ସମସ୍ତେ କାହିଁକି ଆସିଥିଲେ, ନେକ୍ସଟ ଭିଡ଼ିଓ ନିହାତି କହିବି। ଦେଖା ହେବ ନେକ୍ସଟ ସର୍ଟରେ। ଜୟ ଜଗନ୍ନାଥ।